କେବେ ଆସୁଛି ଆଉ ରିଲିଜ୍ ହେବ। ତ ଫାଇନାଲି ଆଜି ଫିଲ୍ମଟା ରିଲିଜ୍ ହେଇଛି ଆଣ୍ଡ ଅଡ଼ିଏନ୍ସ ମାନଙ୍କର ଏତେ ସାରା ହ୍ୟୁଜ୍ ଯେଉଁ ରେସ୍ପଣ୍ଡ କରିଛନ୍ତି, ତ ସେଥିଲାଗି ବହୁତ ପଜିଟିଭ୍ ଏନର୍ଜି ସହିତ ନର୍ଭସ୍ ବି ଲାଗୁଛି, ବଟ୍ ବହୁତ ଖୁସି ବି ଲାଗୁଛି ଯେ ଅଡ଼ିଏନ୍ସ ମାନେ ପସନ୍ଦ କରିଛନ୍ତି।
କାହିଁକି ଅନଲାଇନ୍ ରହୁଛ? କାହିଁକି ଦିନ ରାତି ତମ ମୋବାଇଲ ବିଜି?
ଧନ, ମୁଁ
Don't touch me. ତମେ ଗୋଟେ cheater. Thank you so much, Swayam. ତମେ ମୋ ଆଖି ଖୋଲିଦେଲ।
It's my pleasure. ଧନ, ଏଇ ଏଇ, ଶୁଣୁ।
ପ୍ରୋମୋ ଛାଡ଼ିଥିଲୁ ମାର୍କେଟରେ, ବହୁତ ଭଲ ରେସ୍ପନ୍ସ ମିଳିଛି ଏବଂ ଲୋକମାନେ କହୁଛନ୍ତି ମୋତେ ଫୋନ୍ କରିକି ସ୍ପେସିଆଲି ଯେ ଗୋଟେ ବଲିଉଡ଼ ଟଚ୍ର ସିନେମା ଭଳିଆ ଲାଗୁଛି। ଏବଂ ଆମେ ଜାଣିଥିଲୁ ଯେତେବେଳେ ସୁଟିଂ ଆରମ୍ଭରୁ ସ୍କ୍ରିପ୍ଟ ଲେବୁଲରୁ ବି ଜଣାପଡ଼ୁଥିଲା ଭଲ ସିନେମାଟା ହେବ ବୋଲି ଏବଂ ଭଲ ସିନେମାଟା ହେଇଛି। ଏବଂ ଯେଉଁଟା ଆଜି ଡେଟ୍ରେ ଯେଉଁ ଯୁବପିଢ଼ି, ୟଙ୍ଗ ମାସ୍ ଯେଉଁ ଯାଉଛନ୍ତି ସିନେମା ଦେଖିବାକୁ, ତାଙ୍କ ପାଇଁ ଗୋଟେ ଭଲ ସିନେମା ଏବଂ ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କେବେ ସିନେମା ହେଇନଥିଲା। ଇଏ ଗୋଟେ ଓଡ଼ିଆର ବହୁତ ଭଲ ପ୍ରଥମ ସିନେମା ବୋଲି ମୁଁ କହିବି, ଯେଉଁଥିରେ ଫୁଲ୍ କମେଡ଼ି ଅଛି। ବୋବାଲ।
ଆରେ ଶୁଣୁ ଟିକେ, କାହିଁକି ଏମିତି କ୍ଷୀର ଖିଆ ଛୁଆ ଭଳିଆ କାନ୍ଦୁଛୁ କହିଲୁ?
Hi, I am ABC. ତମକୁ ଗୋଟେ ଦେଖିଲା ଭଳିଆ ମନେ ପଡୁଛି।
ମୁଁ ରୋହିତର।
ହଁ, ରୋହିତର ସିଷ୍ଟର ତମେ। ରୋହିତର ମୁଁ ବେଷ୍ଟ ଫ୍ରେଣ୍ଡ। ତାର ଏକା ଜିଦି ଯେ ସେ ତମ ସାଙ୍ଗରେ ମୋର ବାହାଘର କରେଇବ, ମୋର ଶଳା ହବ। ସରପ୍ରାଇଜ ହବ ବୋଲି କହିନଥିବ। ଆଉ ଶୁଣ, ବାହାଘର ପରେ କଣ ତମର ଇଚ୍ଛା ଅଛି? ହନିମୁନ କୋଉଠି ଯିବା? କାଶ୍ମୀର, ସିମଲା?
ଏ ଏ mister.
Don't break my heart, please don't break my heart.
ନିହାତି ଭାବରେ ଗୋଟେ ଖୁସିର କଥା, କାହିଁକିନା ଆମେ ଷ୍ଟାର୍ଟିଂ ଡେରୁ ଯେମିତି ପରିଶ୍ରମ କରିଥିଲୁ ସିନେମାକୁ ନେଇକି, ଆଜି ତା ରେଜଲ୍ଟ। ଆଉ ଏ ଫିଲ୍ମ ମୋ ପାଇଁ ଗୋଟେ ଟଫ୍ ଚ୍ୟାଲେଞ୍ଜ, କାହିଁକିନା ଫୁଲ୍ ଅନ୍ କମେଡ଼ିରେ ମୁଁ ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କ ସାମ୍ନାରେ କେବେ ବି ଆସିନଥିଲି। ଏ ଫିଲ୍ମରେ ମୁଁ ଆସିଛି। ଦର୍ଶକମାନେ ଆଜିଠୁ ସିନେମା ହଲ୍ରେ ସେମାନଙ୍କର କମେଡ଼ି ଏଣ୍ଟରଟେନର ମୁଭି ଜୋରକା ଝଟକା ଦେଖିବାକୁ ପାଇବେ। ତ ଏ ଫିଲ୍ମରେ ମ୍ୟୁଜିକ୍, ମେଲୋଡ଼ି, ଡାଇଲଗ୍, ଏଭ୍ରିଥିଙ୍ଗ ଆମେ ଚେଷ୍ଟା କରୁଛୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଯେମିତି ଗୋଟେ ଛୋଟ ଛୁଆଟେ, ତାକୁ ବାପା ମା' ପାଳି ପୋଷି ବଡ଼ କରନ୍ତି, ପାଠ ପଢ଼େଇ ସଂସ୍କାର ଦେଇକି ତାକୁ ଗୋଟେ ରୋଜଗାରକ୍ଷମ କରିକି ତାକୁ ଚାକିରି ବାକିରି କିଛି ଗୋଟେ ସେ କଲା ପରେ ତାପରେ ଗୋଟେ ଖୁସି ଲାଗେ ଯେ ହଁ, ମୋ ପୁଅଟି ସେଟେଲ୍ ହେଇଗଲା। ତ ଇଏ ଗୋଟେ ଡାଇରେକ୍ଟର ପାଇଁକି ସିନେମାଟି ରିଲିଜ୍ ହେବାଟା ସେଇଭଳିଆ ଗୋଟେ ଖୁସିର ବିଷୟ ଯେ ବାକି ବହୁତ ଆଶା ଭରସା ନେଇକି ସିନେମାଟେ କରିଛୁ। ବର୍ତ୍ତମାନ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲାଣି କେବଳ ସିରିୟସ୍ ଫିଲ୍ମ ଚାଲିଛି ଓଡ଼ିଶାରେ, ଆକ୍ସନ୍ ଫିଲ୍ମ, ସିରିୟସ୍ ଫିଲ୍ମ ହେଉଛି ବା ଲଭ୍ ଷ୍ଟୋରି ହେଉଛି। ତ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ଓନ୍ଲି କମେଡ଼ିଆନ୍ ମାନଙ୍କୁ ନେଇକରି ଗୋଟେ କମେଡ଼ି ଫିଲ୍ମ, ତ ଅଲଗା ଲାଗିବ ଲୋକଙ୍କୁ, ଲୋକ ଏଣ୍ଟରଟେନ୍ ହେବେ।
ଯାଦୁ ଦେଖିବାକୁ ଯିବା? ମୋ ଧନ, ମୋ ଗୁଲୁ, ଯାଦୁ ତୋର ମୋର ପରେ କରିବା। ଟିକେଟ ହେଇଯାଇଛି, ମୁଁ ଯାଉଛି ତୋ ପାଇଁ ପପକର୍ନ ନେଇକି ଆଉଛି, ହେଲା? ତୁ କଣ କରିବୁ, ତୋ ଚେୟାର ପାଖରେ ମୋ ପାଇଁ ଗୋଟେ ପକେଇ ଦେଇଥିବୁ ରୁମାଲ, ହେଲା?
ଆଜିର ଏହି ଶୁଭ ଦିନରେ ଆମର ଜୋରକା ଝଟକା ଫିଲ୍ମ ରିଲିଜ୍ ହେଇଛି। ଆଜି ପ୍ରିମିୟର ଶୋ ବୃନ୍ଦାବନ ଟକିଜ୍ ରହୁଛି। ଆଉ ଓଭରଅଲ୍ ଫିଲ୍ମଟି ବହୁତ ଭଲ ହେଇଛି ବୋଲି ଜନସାଧାରଣ ସମସ୍ତେ ମତ ଦେଉଛନ୍ତି। ଆଉ ଏ ଫିଲ୍ମରେ ନିର୍ମଳ ମାମା ଯିଏକି ଏତେ ସୁନ୍ଦର ଗୀତ ଲେଖିଛନ୍ତି, ଆଉ ସମସ୍ତଙ୍କ ମୁହଁରେ ସେ ଗୀତର ଚର୍ଚ୍ଚା। ଆଉ ଫିଲ୍ମଟି କମେଡ଼ି ବେସିକ୍ ଫିଲ୍ମଟି ଆଜିକା ଯୁବ ସମାଜକୁ ନେଇକି, ଯୁବପିଢ଼ିକୁ ନେଇକି ଫିଲ୍ମଟି ହେଇଛି।
Money, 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 brighter than sunshine, sweeter than honey. Madam, ଆପଣ ଆଉ ଏ ଲଗେଜ?
ମ୍ୟାଡ଼ାମ, ଆପଣ ଘର ଛାଡ଼ି ପଳେଇ ଯାଉଛନ୍ତି? ନାଇଁ ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଛାଡ଼ିକି ଯାଆନ୍ତୁନି, ଆମେ ବଞ୍ଚିବୁ କେମିତି? ଆପଣ ପଳେଇଗଲେ ଘରେ।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ଆପଣ ଯାଆନ୍ତୁନି। ମ୍ୟାଡ଼ାମ, ଆପଣ ଆମ ପାଇଁ ଅମ୍ଳଜାନ, oxygen.
This is all your bags.
ଆମର?
এক্ষুনি এই ব্যাগ নিয়ে বেরো বাড়ি থেকে।
ମୁଁ କଥା ହଉଛି ম্যাডাম, আপন কি জন বলেছে কি তাড়াতাড়ি করে বাইরে যাও, বাইরে যাও। দেখো, আমি তিনজন খুব ভালো মানুষ, তার মুখটা দেখো কি আমি তিনজন।